ତୁଳସୀ, ତମ ସାଙ୍ଗମାନେ ଯେତେବେଳେ ଏତେ ରିକ୍ୱେଷ୍ଟ କରୁଛନ୍ତି, ପ୍ଲିଜ ଥରେ ଗାଅ ନା। ମୁଁ ବି ତ ଶୁଣେ ତୁଳସୀଙ୍କ ଭଏସରେ କେତେ ମ୍ୟାଜିକ୍ ଅଛି।
ଏବେ ଆମ ତୁଳସୀ ଆମକୁ ବଢ଼ିଆ ଗୀତ ଗାଇ ଶୁଣାଇବେ। ମାରା ତାଳି।
ଚିତ୍ରା, ମୋର ଗୋଟେ କମ୍ପ୍ଲେନ୍ ଅଛି।
ମୁଁ କିଛି ଭୁଲ କରିଛି?
ନା, ତୁ ନୁହଁ, ଆନିକା। ଆନିକା ଦିନକୁ ଦିନ ସବୁ ଲିମିଟ୍ କ୍ରସ୍ କରିଯାଉଛି। ମୁଁ ମାନୁଛି ଅପର୍ଣ୍ଣାକୁ ଶାସନ କରିବାର ଅଧିକାର ତାର ଅଛି। ସେ ମାଡ଼ ମାରିପାରେ, ଗାଳି ଦେଇପାରେ, କିନ୍ତୁ ସେଥିପାଇଁ ସେ ସମ୍ଭାବନାକୁ ଦୋଷ ଦେଇପାରିବନି। ଯାହା ହେଲା ସେଥିରେ ସମ୍ଭାବନାର ଦୋଷ କ'ଣ? ତୁ ଭଲ ଭାବେ ଜାଣିଛୁ ତାର ମାନସିକ ସ୍ଥିତି କ'ଣ। ସେ ଏବେ ବି ଅପସେଟ୍ ଅଛି। ସେ ମୋ ଝିଅ ଚିତ୍ରା, ତାକୁ ଯଦି କେହି ଅପମାନ ଦିଏ, ଗାଳି ଦିଏ, ମା ହିସାବରେ ମୁଁ ସେ କଥାକୁ କେମିତି ସହିବି?
ମା, ପ୍ଲିଜ୍ ରିଲାକ୍ସ। ଆପଣ ଆନିକା ଖୁବ୍ ଭଲ ଭାବରେ ଜାଣନ୍ତି, ସେ ବେଳେବେଳେ ଦରକାରଠୁ ଅଧିକ ହେଇଯାଏ। କିନ୍ତୁ ହଁ, ଆପଣ ବି ଠିକ୍। ଅପର୍ଣ୍ଣା ପାଇଁ ଆମେ ସମସ୍ତେ ବ୍ୟସ୍ତ। ଆଜି ଦିନଯାକ ସେ ତା ରୁମ୍ରୁ ବାହାରିନି। ତେଣୁ ଆମେ ଆମ ଛୁଆମାନଙ୍କୁ ଯାହା ବି କହୁଛେ ସେଥିରେ ଆମର କଣ୍ଟ୍ରୋଲ ରହିବା ଉଚିତ, ସ୍ପେଶାଲି ସେତେବେଳେ ଯେତେବେଳେ ସେମାନେ ବଡ଼ ହେଉଛନ୍ତି। ଅପର୍ଣ୍ଣା ଏବେ ଗୋଟେ ସମ୍ବେଦନଶୀଳ ବୟସ ଦେଇ ଗତି କରୁଛି। ସୋ
ଠିକ୍ ଠିକ୍ ଚିତ୍ରା, ସମ୍ଭାବନା ଏବେ ବି ସେ କଥାକୁ ଭୁଲି ପାରିନି, ଭୁଲିନି ତା ଅତୀତକୁ।
Ma'am, I am really sorry. ମୁଁ ବୋଧେ ଆପଣମାନଙ୍କୁ ଡିଷ୍ଟର୍ବ କଲି।
ଆରେ ନା ନା, ମୋଟେ ନୁହଁ। କିଛି ଦରକାର ଥିଲା କୁହ।
ଆକ୍ଚୁଆଲି ମୁଁ ପଚାରୁଥିଲି ସେମିତି କିଛି କାମ ଅଛି କି ଯାହାଦ୍ୱାରା ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି? କଥା କ'ଣ କି, ମୁଁ ଘରେ ବସିକି ବୋର୍ ହେଇଯାଉଛି। କିଛି ତ ଗୋଟେ କାମ କରିବା ଉଚିତ ନା। ଆଉ ଏମିତି ଘରେ ବସିବା ମୋର ଅଭ୍ୟାସ ନୁହଁ, ସେଥିପାଇଁ ମୋତେ ଟିକେ ଠିକ୍ ଲାଗୁନଥିଲା।
ଓକେ, ମୁଁ ତାହେଲେ ତତେ ଗୋଟେ କାମ ଦଉଛି, ସେଇଟା କର, ରେଷ୍ଟ ନେ।
ବୋଧେ ସମ୍ଭାବନା କ'ଣ ପାଇଁ ଡାକୁଛି, ମୁଁ ଆସୁଛି।